ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା ବହିର କାର୍ଯ୍ୟଫର୍ଦ୍ଦ 13 ଆଉ 14 ପଢ଼ିବା। ପ୍ରଥମେ କାର୍ଯ୍ୟଫର୍ଦ୍ଦ 13 ପଢ଼ିବା। ଦେଖ, ଶିକ୍ଷଣ କାର୍ଯ୍ୟ 1ରେ ଗୋଟିଏ ଅନୁଚ୍ଛେଦ ଦେଇଛି, ତାକୁ ପଢ଼ିବା। ଥରେ ରାସ୍ତାରେ ଜଣେ ପଦଚାରୀ ସାହେବ ଯାଉଥିଲେ। ସେ ଦୃଷ୍ଟିହୀନ ଥିଲେ। ତାଙ୍କ ସହିତ ତାଙ୍କ ପୋଷା କୁକୁର ଯାଉଥିଲା। ସାହେବ କୁକୁରକୁ ପରିବା ଦୋକାନକୁ ଯିବା ଲାଗି ନିର୍ଦ୍ଦେଶ ଦେଲେ। କୁକୁରଟି ଦୋକାନ ଅଭିମୁଖେ ଚାଲିଲା। କିଛି ସମୟ ପରେ ଦୋକାନ ଆଗରେ ଅଟକିଗଲା। ଦୋକାନୀ ସାହେବକୁ ଶୁଭେଚ୍ଛା ଜଣାଇଲେ। ତାଲିକା ମୁତାବକ ପରିବା ବ୍ୟାଗରେ ଭର୍ତ୍ତି କରି ଧରାଇଦେଲେ। ପରିବା ଧରି ଉଭୟେ ଘରକୁ ଫେରିଲେ। କୁକୁରଟି ସାହେବଙ୍କର ସବୁ କାମ କରୁଥାଏ। ଉଭୟଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିଲା। ସାହେବ କୁକୁରକୁ ନିଜ ପରିବାରର ସଦସ୍ୟ ରୂପେ ମାନିଥିଲେ। ସତରେ କୁକୁରକୁ ବିଶ୍ୱସ୍ତ ପ୍ରାଣୀ କହିବା ଯଥାର୍ଥ ହେଲା। ତାହେଲେ ବୁଝିଲ, ଅନୁଚ୍ଛେଦଟିକୁ ପଢ଼ିବ। ହେଲା। ତାପରେ ଶିକ୍ଷଣ କାର୍ଯ୍ୟ 2। ପଢ଼ିଥିବା ଅନୁଚ୍ଛେଦରେ ଥିବା ତଳ ଶବ୍ଦ ଗୁଡ଼ିକୁ ଚିହ୍ନଟ କରି ଗୋଲ ବୁଲାଅ। ଏଠି ପିଲାମାନେ, ଏଇ ଯେଉଁ ବକ୍ସ ଭିତରେ କିଛି ଶବ୍ଦ ଦେଇଛି, ଏଗୁଡ଼ିକ ସବୁ ଏ ଅନୁଚ୍ଛେଦରେ ଅଛି, ତୁମେ ତାକୁ ଗୋଲ ମାରିବ। ଯେମିତି ବିଶ୍ୱସ୍ତ, ଏଇଟା ଅଛି ବିଶ୍ୱସ୍ତ, ତା ଚାରିପଟେ ଗୋଲ ଲଗେଇବ। ପାର୍ଶ୍ୱ। ଆଚ୍ଛା ପିଲାମାନେ, ପାର୍ଶ୍ୱ କେଉଁଠି ଅଛି ଦେଖ, ଦେଖିବା। ପାର୍ଶ୍ୱ ହେଲା। ବିଶ୍ୱସ୍ତ, ପାର୍ଶ୍ୱ, ନିର୍ଦ୍ଦେଶ, ପଦଚାରୀ, ଶୁଭେଚ୍ଛା, ନିବିଡ଼ ସମ୍ପର୍କ, ଅଭିମୁଖେ, ଦୃଷ୍ଟିହୀନ। ପିଲାମାନେ, ଏଠି ସବୁ ଶବ୍ଦ ଗୁଡ଼ିକୁ ଗୋଲ ଦିଆଯାଇଛି। ହେଲା, ଏମିତି ଗୋଲ ମାରିବ। ତାପରେ ଆସିଲା ଶିକ୍ଷଣ କାର୍ଯ୍ୟ 3। ଆସ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ବାକ୍ୟ ଗଢ଼ିବା। ଏଇ ଯେଉଁ ଶବ୍ଦ ଦେଇଛି, ତାକୁ ନେଇ ଗୋଟେ ଗୋଟେ ବାକ୍ୟ ଲେଖିବା। ଯେମିତି ଶୁଭେଚ୍ଛା, ରାମ ତା ସାଙ୍ଗକୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଲା। ସେହିପରି ନିର୍ଦ୍ଦେଶ, ଲୋକମାନେ ସରକାରଙ୍କ ନିର୍ଦ୍ଦେଶ ମାନି ଚଳନ୍ତି। ପଦଚାରୀ, ରାସ୍ତାରେ ପଦଚାରୀମାନେ ଯାଉଛନ୍ତି। ପାର୍ଶ୍ୱ, ମନ୍ଦିର ପାର୍ଶ୍ୱରେ ଘରଗୁଡ଼ିକ ଅଛି। ବିଶ୍ୱସ୍ତ, ରାମବାବୁ ଆମର ବିଶ୍ୱସ୍ତ ଲୋକ। ହେଲା, ଏମିତି ଲେଖିବ। ଶିକ୍ଷଣ କାର୍ଯ୍ୟ 4। କୁକୁର ଆମକୁ କି କି କାମରେ ସାହାଯ୍ୟ କରେ, ତାକୁ ମନେ ପକାଇ ତଳ କୋଠରୀରେ ଲେଖ। ହେଲା, କୁକୁର କି କି କାମରେ ସାହାଯ୍ୟ କରେ ଦେଖ ପିଲାମାନେ। କୁକୁର ଘର ଜଗେ, ଦୃଷ୍ଟିହୀନ ଲୋକଙ୍କୁ ରାସ୍ତା ପାରି କରାଇଥାଏ, ମାଲିକଙ୍କ ନିର୍ଦ୍ଦେଶ ମାନି ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇଯାଏ। କୁକୁର ନିଜ ପାଟିରେ ଚିଠି ଧରି ଦୃଷ୍ଟିହୀନ ମାଲିକଙ୍କୁ ଦେଇଥାଏ। ଆଉ କ'ଣ କରିଥାଏ ପିଲାମାନେ? କୁକୁର ତାର ସାହେବ ବା ମାଲିକଙ୍କୁ ପରିବା ଦୋକାନକୁ ମଧ୍ୟ ନେଇଯାଇଥାଏ। ସେ ତାର ମାଲିକ ଯେଉଁ ଜାଗାକୁ ଯିବା ପାଇଁ କହିବେ, କୁକୁର ତାକୁ ସେଇ ଜାଗାକୁ ନେଇଯାଇଥାଏ। ହେଲା, କାର୍ଯ୍ୟଫର୍ଦ୍ଦ 13 ସରିଲା। କାର୍ଯ୍ୟଫର୍ଦ୍ଦ 14 ପଢ଼ିବା। ଶିକ୍ଷଣ କାର୍ଯ୍ୟ 1 ଦେଖ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି କୋଠରୀ ମଧ୍ୟରେ ଲେଖ। ଦେଖ ପିଲାମାନେ, ବନ୍ଧନୀରେ ଅଛି ପରିଷ୍କାର, ଅକଳୁଷିତ, ଆଶ୍ଚର୍ଯ୍ୟ, ପାଖ, ଅଛପା। ଏଇ ଶବ୍ଦ ଗୁଡ଼ିକୁ ନେଇ ଏଇ କୋଠରୀ ଭିତରେ ଲେଖିବ। ଯେମିତି ଲଉଡ଼ି ଅର୍ଥ ବାଡ଼ି, ସେହିପରି ପାର୍ଶ୍ୱ ଅର୍ଥ ପାଖ, ଅନାବିଳ ଅକଳୁଷିତ, ବିସ୍ମୟ, ଆଶ୍ଚର୍ଯ୍ୟ, ଉଜ୍ଜ୍ୱଳ, ପରିଷ୍କାର। ଏଇସବୁ ଶବ୍ଦ ଗୁଡ଼ିକ ଏଠି ଲେଖାଯାଇଛି। ଶିକ୍ଷଣ କାର୍ଯ୍ୟ 2। ଯେ ଉପକାର କରେ ତାକୁ ଗୋଟିଏ ପଦରେ ଉପକାରୀ କୁହାଯାଏ। ସେହିପରି ତଳ ଲିଖିତ ଉକ୍ତି ଗୁଡ଼ିକ ଏକ ପଦରେ ପ୍ରକାଶ କର। ଏଗୁଡ଼ିକ ପିଲାମାନେ ଏକପଦୀକରଣ ହେଲା। ଯେ ମିଛ କହେ ସେ ମିଥ୍ୟାବାଦୀ ବା ମିଛୁଆ। ଯେ ଶିକ୍ଷା ଦିଅନ୍ତି ଶିକ୍ଷକ ବା ଶିକ୍ଷୟିତ୍ରୀ। ଯେ କବିତା ଲେଖନ୍ତି ସେ କବି। ହେଲା। ଶିକ୍ଷଣ କାର୍ଯ୍ୟ 3। ଜାନୁଆରୀ ମାସ 1 ତାରିଖରେ ନୂଆବର୍ଷ ଆରମ୍ଭ ହୁଏ। ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟରେ ରାଧୁ ଓ ମଧୁ ସାଙ୍ଗମାନଙ୍କ ସହ ମିଶି ଭୋଜି ଭାତ କଲେ। ପ୍ରଧାନ ଶିକ୍ଷକ ନରହରି ବାବୁଙ୍କୁ ଭୋଜିରେ ଉପସ୍ଥିତ ରହିବାକୁ ପିଲାମାନେ ଅନୁରୋଧ କଲେ। ପିଲାମାନଙ୍କ ଅନୁରୋଧ ରଖି ପ୍ରଧାନ ଶିକ୍ଷକ ଭୋଜିକୁ ଆସିଲେ। ପିଲାମାନେ ବହୁତ ଖୁସି ହେଲେ। ହେଲା, ଏଠାରେ ପିଲାମାନେ ଗୋଟେ ଅନୁଚ୍ଛେଦ ଦେଇଛି। ହେଲା, ଉପର ଲିଖିତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ବାଛି ଲେଖ। ଏଠାରେ ଯେଉଁ ଅନୁଚ୍ଛେଦ ଦେଇଛି, ସେଠାରେ ଥିବା ନାମ, ଯେଉଁ ଶବ୍ଦ ଗୁଡ଼ିକ ଗୋଟେ ନାଁକୁ ବୁଝାଉଛି, ସେଇ ନାଁ ଗୁଡ଼ିକ ତୁମେ ଏଇ ତଳ କୋଠରୀରେ ଲେଖିବ। ଯେମିତି ଜାନୁଆରୀ ଗୋଟେ ମାସର ନାମ, ଗୋପବନ୍ଧୁ, ରାଧୁ, ମଧୁ, ନରହରି ଏଗୁଡ଼ିକ କ'ଣ ଜଣେ ଜଣେ ବ୍ୟକ୍ତିର ନାମ ବା ମଣିଷର ନାମ। ଏକ ଗୋଟିଏ ସଂଖ୍ୟାର ନାମ। ସେହିପରି ଏଗୁଡ଼ିକ ହେଲା ତୁମର ନାମବାଚକ ବିଶେଷ୍ୟ କୁହାଯାଏ, ସେଗୁଡ଼ିକୁ ଲେଖିବ। ଆଚ୍ଛା ପିଲାମାନେ, କାର୍ଯ୍ୟଫର୍ଦ୍ଦ 13 ଆଉ 14 ଆମେ ପଢ଼ିଲେ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ଆମେ ପୁଣି ନେକ୍ସଟ ଭିଡ଼ିଓରେ କାର୍ଯ୍ୟଫର୍ଦ୍ଦ 15, 16 ପଢ଼ିବା। ରହୁଛି, ଧନ୍ୟବାଦ।